ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ଯୋଉ ଆଟେମ୍ପ୍ଟ ଚାଲିଥିଲା about a ceasefire, a negotiated ceasefire, ସେଇଟା କୌଣସି ଫଳପ୍ରଦ ହଉନାହିଁ। ତେଣୁ ଏଇ ମୁହୂର୍ତ୍ତରେ ଡୋନାଲ୍ଡ ଟ୍ରମ୍ପ ଯୋଉ ଆଗ୍ରେସିଭ ମୋଡରେ ନିଜର ଇମ୍ପ୍ରିଣ୍ଟ ରଖିବା ପାଇଁ ଯାଉଛନ୍ତି ଆଉ ସବୁ କନଫ୍ଲିକ୍ଟକୁ ବିନା ସର୍ତ୍ତରେ ତାଙ୍କ କହିବା ହିସାବରେ ଡିକ୍ଲେୟାର କରିଦେଉଛନ୍ତି ଯେ these conflicts are over। ତେଣୁ ରଷିଆ is getting ଆଂସିୟସ୍। ତେଣୁ ଯେତେ ଶୀଘ୍ର ସେ ତାର ଷ୍ଟେକ୍ସ ବଢେଇ ଫୋର୍ସ କରିବା ପାଇଁ ଚାହୁଁଛି ୟୁକ୍ରେନକୁ to agree to Russia's terms of surrender, Russia's term of ceasefire। ସେଇଥିପାଇଁ ଏଇ ଏସ୍କାଲେସନ। ଆଉ ୟା ପଛରେ ବି ଯଦି ଆପଣ, if you remember, ୟୁକ୍ରେନ ଗୋଟେ ମେଜର ଡ୍ରୋନ୍ ଆଟାକ୍ କରିଥିଲା, ଯୋଉଥିରେ କି ରଷିଆର କିଛି ଏରୋପ୍ଲେନ୍ସ, ଫାଇଟର ପ୍ଲେନ୍ସକୁ କ୍ଷତି ପହଞ୍ଚେଇଥିଲା। ତ Russia needed to settle the score. ତେଣୁ ଏଇ it has a dual objective. ରଷିଆର ଏଇ ମ୍ୟାସିଭ ଆଗ୍ରେସନ ପଛରେ ଡୁଆଲ ଅବଜେକ୍ଟିଭ ରହିଛି। ଗୋଟେ ହେଉଛି to send a message that unless Ukraine agrees to Russian terms of surrender, Ukraine is going to face further destruction. And second objective ହେଉଛି ଯୋଉ ଡ୍ରୋନ୍ ଆଟାକ୍ କରିଥିଲା ୟୁକ୍ରେନ, ତାର ଗୋଟେ ସଠିକ ଜବାବ ଦେବା by taking out 10 counter value target, ଯୋଉଠିକି ହ୍ୟୁଜ ପପୁଲେସନ ରହିଛନ୍ତି। ଗୋଟେ unacceptable injury cost of the war impose କରିବା ହିଁ ରଷିଆର ମୁଖ୍ୟ ଉଦ୍ଦେଶ୍ୟ। ସେଇଥିପାଇଁ ଏଇ ଏସ୍କାଲେଟେଡ ଆଟାକ୍।
ଡକ୍ଟର ବିନୋଦ ମିଶ୍ର, ଗୋଟେ ପଟେ କୁହାଯାଉଛି କି ନୋବେଲ ଶାନ୍ତି ପୁରସ୍କାର ପାଇଁ ଇଚ୍ଛା ରଖିଥିବା ଡୋନାଲ୍ଡ ଟ୍ରମ୍ପ ରଷିଆ ୟୁକ୍ରେନ ଯୁଦ୍ଧ ରୋକିବାରେ ଏକଦମ ଫେଲ୍ ହୋଇଛନ୍ତି। ୟୁକ୍ରେନ ସହିତ ଯୁଦ୍ଧ ରୋକିବାକୁ ଯେତେବେଳେ ସଫା ସଫା ମନା କରିଦେଇଛନ୍ତି ପୁତିନ, ଏବଂ ଏ କ୍ଷେତ୍ରରେ ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ ଟ୍ରମ୍ପ ମଧ୍ୟ ଟ୍ୱିଟ୍ କରିଛନ୍ତି କି ମୋତେ ରଷିଆ ନିରାଶ କରିଛି, ପୁତିନ ମୋତେ ନିରାଶ କରିଛନ୍ତି, କାହିଁକି ନା ଆଲୋଚନା ସକାରାତ୍ମକ ହୋଇନି। ଟ୍ରମ୍ପ ଯଦି ଇଣ୍ଟରଫିୟର କରୁଥିଲେ କି ଯୁଦ୍ଧ ବନ୍ଦ ହେବା ପାଇଁ କି ଶୁଣିନାହାନ୍ତି ପୁତିନ। ଏ କ୍ଷେତ୍ରରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିପାରନ୍ତି କି?
ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରି ଲାଭଟା ବା କଣ ହବ? ଏପଟେ ଯଦି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି କି ମତେ ରଷିଆ ବା ପୁଟିନ ନିରାଶ କରିଛନ୍ତି, ସେପଟରେ ୟୁନାଇଟେଡ ଷ୍ଟେଟ୍ସ ଗତକାଲି, ଡେ ବିଫୋର ୟେଷ୍ଟରଡେ, ଗୋଟେ policy, as a policy decision ୟୁକ୍ରେନକୁ ଦଉଥିବା ଯୁଦ୍ଧାସ୍ତ୍ରରେ ଗୋଟେ ବିରତି ଆଣିଛି। ତେଣୁ ଯଦି ୟୁକ୍ରେନକୁ ଯୁଦ୍ଧାସ୍ତ୍ର ଆମେରିକା ନ ଦିଏ, ତାହେଲେ ରଷିଆ ତ ଏଇଟାକୁ ଗୋଟେ ଅପରଚ୍ୟୁନିଟି ବୋଲି ଭାବିବ ଟୁ ମାଉଣ୍ଟ ସିରିୟସ ଆଟାକ୍, ଯୋଉଟା କି ରଷିଆ କରୁଛି। So Donald Trump is playing it both the way. ସେଇଥିପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ପଲିସିକୁ nobody can trust. That is not a proper trustable policy. କିନ୍ତୁ that is what United States is. Ukraine ବା ଜେଲେନ୍ସ୍କିଙ୍କର ବିଡମ୍ବନାଟା ହଉଛି ଏଇ ଯେ ସେ ଆମେରିକାକୁ ତାର ବନ୍ଧୁ ବୋଲି ଭାବିଥିଲେ। ସୋ ଏବେ ଆମେରିକାର ଟ୍ରୁ କଲର, ସେମାନେ କହୁଛନ୍ତି ଯେ କାହିଁକି ଆମେ ୟୁକ୍ରେନ ଠାରୁ ଯୁଦ୍ଧାସ୍ତ୍ର ୱିଥହେଲ୍ଡ ରଖିଛୁ ନା it is in American interest. ତ ଆମେରିକାନ ଇଣ୍ଟରେଷ୍ଟର ଡେଫିନେସନ ଯେ କେତେବେଳେ ପଲଟିବ, ନୋବଡି ନୋ। ବର୍ତ୍ତମାନ କାଜୁଆଲିଟି ହଉଛନ୍ତି ଜେଲେନ୍ସ୍କି ଆଣ୍ଡ ୟୁକ୍ରେନ ତାର ଫଳ ଭୋଗୁଛି। ସୋ this is ଯେତେ ଲମ୍ବା ଚାଲିବ ଏ ଯୁଦ୍ଧ
ଏ ଯୁଦ୍ଧ ତ ନିଶ୍ଚିତ ଭାବରେ ଲମ୍ବା ଚାଲିବ। ଯେତେବେଳେ ରଷିଆ ୟୁକ୍ରେନ ଯୁଦ୍ଧ ରୋକିବାରେ ଟ୍ରମ୍ପ ଫେଲ୍ ମାରିଛନ୍ତି, ଯୁଦ୍ଧ ବିରାମଙ୍କ ପ୍ରସ୍ତାବକୁ ପୁତିନ ଏକଦମ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଯୁଦ୍ଧ ଏଇ ଆଶା କରିବା ଏ ଯୁଦ୍ଧ ନିକଟ ଭବିଷ୍ୟତରେ ଆଦୌ ଥମିବନି ଏବଂ ଲମ୍ବା ଚାଲିବ। ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ମୁଖ୍ୟମନ୍ତ୍ରୀ।